ଦେଖ ବୋଲେ ଗୋଟେ ସିଲିଣ୍ଡର ଉଚ୍ଚତାର 2 ଗୁଣ, ଭୂମିର ବ୍ୟାସାର୍ଦ୍ଧର ଅର୍ଦ୍ଧେକ ନେଇଯିବା ବିଶିଷ୍ଟ ମାପ ନେଇ ନୂତନ ସିଲିଣ୍ଡର, ଗୋଟେ ନୂଆ ସିଲିଣ୍ଡର ହେବ ହେଲେ ଏହାର ଆୟତନ, ପ୍ରଥମ ସିଲିଣ୍ଡର ଆୟତନ କ'ଣ ହେବ? ଆଚ୍ଛା, ପ୍ରଥମ ସିଲିଣ୍ଡରର ଆୟତନ ପିଲେ ତୁମେ ଜାଣିଛ pi r square h, pi r square h। Clear? ପ୍ରଶ୍ନକୁ ଆସ ଦେଖ, ଗୋଟେ ସିଲିଣ୍ଡରର ଉଚ୍ଚ, ଆଚ୍ଛା, ଆଉ ଗୋଟେ ନୂତନ ସିଲିଣ୍ଡର କେତେ ହେବ? ପାଏ ତ ରହିବ, ସେ ଦେଇଛି ସିଲିଣ୍ଡର ଉଚ୍ଚତାର 2 ଗୁଣ, ଏଚ୍ଟା ଏଠି କେତେ ହେବ? 2h ହେଲା। ଆଉ କ'ଣ ଯେ ଭୂମିର ବ୍ୟାସାର୍ଦ୍ଧର ଅର୍ଦ୍ଧେକ, ଏଠି ଆର୍ ଅଛି, ଏଟା ଆର୍ ବାଇ ଟୁର ସ୍କୋୟାର। ଏଇଟାକୁ ସମାଧାନ କର, କ'ଣ ହେବ? ପାଏକୁ ପାଏ କଟିଗଲା, କ୍ଲିଅର? ଆଚ୍ଛା, ଏଠି ଏଚ୍କୁ ଏଚ୍ କଟିଗଲା, ରହିଲା କେତେ ଦେଖ, ଆର୍ ସ୍କୋୟାର ବାଇ ଫୋର୍, ଏଟା ଇଣ୍ଟୁ ଟୁ ଅଛି, ହେଲା, ତଳେ ଅଛି ଆର୍ ସ୍କୋୟାର, ଠିକ୍ ଅଛି। 2 କି 4 କାଟିଦିଅ, କେତେ ହେଲା? 2। ତାହେଲେ କେତେ ହେଲା ଏଇଟା? R square by two r square, r square r square କଟିଗଲା, ଆନ୍ସର କେତେ ଆସିବ? 1/2 ହେଲା। 36 କୋଶ୍ଚିନ୍ଟା ଦେଖ, 1/2 ଥର ଥିବ ନା 1/2 ବଦଳରେ କ'ଣ ଅର୍ଦ୍ଧେକ ଅଛି, ଆନ୍ସରଟା ଆସିବ ଅର୍ଦ୍ଧେକ। ବୁଝିଲା ନା ବୁଝିହେଲାନି? ହେଲା। ତାପରେ 37 କୋଶ୍ଚିନ୍ ଦେଖ, ଏକ ପ୍ରିଜିମର ଭୂମି ଦେଲା 4 ସେମି ବାହୁ ବିଶିଷ୍ଟ ଏକ ସୁଷମ ଷଡ଼ଭୁଜ। ପ୍ରଶ୍ନ ଦେଖ, ପ୍ରିଜିମର ଭୂମି ଦେଲା 4 ସେମି ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜ, ଉଚ୍ଚତା ଦେଇଛି 15 ସେମି, ହେଲା, ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆଚ୍ଛା, ପ୍ରିଜିମର ଭୂମି ହେଉଛି 4 ସେମି ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜ, ତାହେଲେ ପାର୍ଶ୍ୱ ପୃଷ୍ଠତଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମି ହେଲା କେତେ? 4 ସେମି ଅଛି ସୁଷମ ଷଡ଼ଭୁଜ, ଏଠି ଭୂମିର ପରିସୀମା ହେଲା 4 ଗୁଣନ 6, 4 ଗୁଣନ 6, 4 ସେମି ଛଅଟା ବାହୁ, ଗୋଟେ ବାହୁ ହେଲା 4 ସେମି, 4 ଗୁଣ 6 ହେଲା ଭୂମିର ପରିସୀମା ହେଲା 4 ଗୁଣନ 6, ବୁଝିହେଲା? ଉଚ୍ଚତା, ଆଚ୍ଛା, ଉଚ୍ଚତା କେତେ ହେଲା? 15, ଉଚ୍ଚତା ହେଲା 15, 424 ଇଣ୍ଟୁ 15, 24 15 ଗୁଣିତ ଆନ୍ସର କେତେ ଆସିବ? 360। ଆଉ କ'ଣ ଆନ୍ସର ଆସିବ କେତେ? 360 ବର୍ଗ ସେମି, ବୁଝିହେଲା? 38, ଗୋଟେ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2464 ବର୍ଗ ସେମି। ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r h is equal କେତେ ହେଲା? 2464, 2464 ବର୍ଗ ସେମି, ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଏଟା ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତାର ଅର୍ଦ୍ଧେକ ହୁଏ। ଭୂମିର ବ୍ୟାସାର୍ଦ୍ଧ ହେଉଛି ଦେଖ ପିଲେ, ହେଲା ସିଲିଣ୍ଡର କରିଦିଅ, ହେଲା, ଏଟା ସିଲିଣ୍ଡର, ଏଟା ହେଲା ଏଚ୍। ସେ କହୁଛି ଦେଖ, ଏହାର ଯଦି ଭୂମିର ବ୍ୟାସାର୍ଦ୍ଧ ଆର୍, ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅର୍ଦ୍ଧେକ ହୁଏ ବୋଲେ ଏଚ୍ ଆର୍, ଆର୍ଟା ହେବ ଏଚ୍ ବାଇ ଟୁ, ଆର୍ର ମୂଲ୍ୟ କେତେ? ଏଚ୍ ବାଇ ଟୁ ହୁଏ। ତ ସିଲିଣ୍ଡର ଉଚ୍ଚତା କେତେ? ଏଚ୍ କେତେ କ'ଣ ହେଲା? ତାହେଲେ ଏଠି ଆମେ କ'ଣ କରିବା ଦେଖ ପିଲେ, ଟୁ ପାଇର ମୂଲ୍ୟ 22/7, ଆର୍ର ମୂଲ୍ୟ କେତେ? H by two, h by two, ଏଚ୍କୁ H ରହିବ, ଏଚ୍ ଗଲୁ କେତେ ହେଲା? 2464। ଏଇଟା ସମାଧାନ କରିକି ଏଚ୍ର ମୂଲ୍ୟ ବାହାରିବ, ବୁଝିହେଲା ପିଲେ? ଦେଖ, 2 କି 2 କାଟିଦିଅ, ହେଲା, ରହିଲା କେତେ ହେଉଛି? 22/7 into h square is equal to କେତେ ହେଲା? 2464। ତାହେଲେ h square is equal to କେତେ ହେଲା? 2464 ଇଣ୍ଟୁ 7/22। ତାହେଲେ h square is equal to ଏଇଟା 22ରେ ହରିଦିଅ, 22 କେ 22, 2 26, 22 କେ 22, 2 26, 22 କେ 22 44, 22 ଦୁଗୁଣେ 144 ହେଲା। ଏ ସ୍କୋୟାର is equal to କେତେ ହେଲା? 112 ଇଣ୍ଟୁ 7। ଏଚ୍ is equal to କେତେ ଆସିଲା? 112 ଇଣ୍ଟୁ 7ର ବର୍ଗମୂଳ ହେଲା। ଏଚ୍ is equal to କେତେ ଆସିଲା? ହେଲା, 112ର ଗୁଣନୀୟକ ବାହାର କରିଦିଅ, ହେଲା, 112 ହେଲେ କେତେ ହେଲା? 14 ପଞ୍ଚା 70, 484, 14 ସତା 98, 14 14 ହେଲା। ଏ ସ୍କୋୟାର ହେଲା କେତେ ପିଲେ? 112 ଇଣ୍ଟୁ 7, 112 ଇଣ୍ଟୁ 7। ଏଚ୍ କେତେ ହେବ? 112 ଇଣ୍ଟୁ 7 ବର୍ଗମୂଳ। 112 ହେଲା 14 ଅଷ୍ଟା 112, 14 ହେଲେ 2 ସତା 14, ଅଷ୍ଟା 2, 2 ଗୁଣ 4 ଗୁଣ 8 ଗୁଣ 7 କ'ଣ ଏଚ୍ ତାହେଲେ କେତେ ଆସିବ? ଯୋଡ଼େ 7 ଅଛି, ଗୋଟେ 7 ଆସିବ, 1 2 3 4, ଚାରିଟା 2 ଅଛି, ଯୋଡ଼େ 2 ଆସିବ, ହେଲା, 7 ଗୁଣ 14 ଗୁଣ 28, ବୁଝିଗଲା? 38 କୋଶ୍ଚିନ୍ ଦେଖ, 38 କୋଶ୍ଚିନ୍ ଦେଇଛି କେତେ? ବର୍ଗ ସେମି ହେଲେ 28 ସେମି, ଏଚ୍ ହେଲା 28 ସେମି, ଅପସନ୍ ଦେଖ ସିରେ ଅଛି, ବୁଝିଗଲା? କୋଶ୍ଚିନ୍ ଦେଖ ବୋଲେ ଦୁଇଟି ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ R1 R2, ଭୂମିର ବ୍ୟାସାର୍ଦ୍ଧ କେତେ ଦେଲା? 3 5, 3 ଆଉ 5 ଦେଲା, ହେଲା। ତାପରେ କେତେ ହେଲା? ଉଚ୍ଚତାର ଅନୁପାତ H1 H2 କେତେ ଦେଲା? 2:3, 2:3 ହେଲା। ସେ ଦେଇଛି ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ, ବକ୍ର ପୃଷ୍ଠ କ୍ଷେତ୍ରଫଳ ହେଲା 2 pi R1 H1 by 2 pi R2 H2 କେତେ ହେବ? ହେଲା, 2କୁ 2 କଟିଗଲା, ପାଇକୁ ପାଇ କଟିଗଲା, R1 H1, R1 H1 3 ଗୁଣନ 2, 3 ଗୁଣନ 2, R2 H2 5 ଗୁଣନ 3, 5 ଗୁଣନ 3।
3 3 କଟିଗଲା, ଆନ୍ସର କେତେ ଆସିବ? 2/5 ବା 2:5। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ 39 ଗଲା। ତାପରେ ଦେଖ 40 ନମ୍ବର କ୍ୱେଶ୍ଚିନ୍ ଦେଖ। 40 ଗୋଟେ କୋନ୍ର ବ୍ୟାସାର୍ଦ୍ଧ 2 ଗୁଣ କରିଦେଲେ ଆୟତନ କେତେ ଗୁଣ ହେବ? ଗୋଟେ କୋନ୍ର ବ୍ୟାସାର୍ଦ୍ଧ 2 ଗୁଣ କରିଦେଲେ କୋନ୍ ଦେଖ, କୋନ୍ ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ଏଇଟା କୋନ୍ର ଆୟତନ। ସେ କହୁଛି ଗୋଟେ କୋନ୍ର ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେବା, ମାନେ ଆର୍ଟା କେତେ ହେବ? 2 ଆର୍ ହେବ। ତାହେଲେ 2 ଆର୍ ହେଲେ କେତେ ହେବ? 1/3 ପାଏ 2 ଆର୍ ସ୍କୋୟାର ଏଚ୍। ତାହେଲେ 1/3 ପାଏ 4 ଆର୍ ସ୍କୋୟାର ଏଚ୍ ହେଲା। ତାହେଲେ ସେ କହୁଛି, ବୁଝିହେଲା ପିଲେ, ଗୋଟେ କୋନ୍ର ବ୍ୟାସାର୍ଦ୍ଧ ଏହାର ଆୟତନ କେତେ ଗୁଣ ହେବ? କେତେ ଗୁଣ ହେବ? ଏ ଚାରିଟାକୁ ବାହାରକୁ ନେଇ ଆସ। ତାହେଲେ କେତେ ହେଲା? 4 1/3 ପାଏ ଆର୍ ସ୍କୋୟାର ଏଚ୍ ଥିଲା କେତେ ଦେଖ, 1/3 ପାଏ ଆର୍ ସ୍କୋୟାର ହେଇଗଲା କେତେ? 4 1/3 ପାଏ ଆର୍ ସ୍କୋୟାର। ତାହେଲେ କେତେ? 4 ଗୁଣ ହେଲା। ବୁଝିଗଲା? ତାହେଲେ 40ର ଅପସନ୍ ସି ହେବ, 4 ଗୁଣ। ବୁଝିହେଲା ପିଲେ? 1/3 ପାଏ ସ୍କୋୟାର 1 3, ତାହେଲେ କେତେ? 4 ହେଲା। ଏଟା ସମାଧାନ କରିଦିଅ, ହେଲା, 4 ଗୁଣ ହେବ। 41 କ୍ୱେଶ୍ଚିନ୍ ଦେଖ। ଗୋଟେ ସିଲିଣ୍ଡରର ଉଚ୍ଚତା ହେଲା 14 ସେଣ୍ଟିମିଟର। ଆୟତନ, ସିଲିଣ୍ଡର ଆୟତନ କ'ଣଟେ? ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡର ଆୟତନ ହେଲା ପାଏ ଆର୍ ସ୍କୋୟାର ହେଲା କେତେ? 41 କ୍ୱେଶ୍ଚିନ୍ଟା 224 ପାଏ ଘନ ସେମି ହେଲେ ବ୍ୟାସାର୍ଦ୍ଧ କେତେ ହେଲା? ତାହେଲେ ଆମେ ବାହାର କରିବା ବ୍ୟାସାର୍ଦ୍ଧ କେତେ। ଦେଖ, ପାଏର ମୂଲ୍ୟ 22/7, ଆର୍ ସ୍କୋୟାର ଏଚ୍ର ମୂଲ୍ୟ 14 is equal to 224 ପାଏ ହେଲା। ଆଚ୍ଛା, ଏଠି ପାଇକୁ ପାଏ କଟିଗଲା। ମୁଁ ପାଇର 22/7 ଯଦି ପାଏ ଲେଖାନ୍ତା, ପାଇକୁ ପାଏ କଟିଯିବ। ଆଉ ରହିଲା ପାଖରେ କେତେ? ଆର୍ ସ୍କୋୟାର 14 ଇଣ୍ଟୁ 224। ତାହେଲେ ଆର୍ ସ୍କୋୟାର is equal to କେତେ ହେଲା? 224 ବାଇ 14। ଆର୍ ସ୍କୋୟାର କେତେ? ଏଇଟା ହରିଦିଅ, 14 କେ 14, 84, 14 ଶୋକ 84। ଆର୍ is equal to କେତେ ହେବ? 6। 41 ନମ୍ବର କ୍ୱେଶ୍ଚିନ୍ ଦେଖ, ସରି, 16ର ବର୍ଗମୂଳ 4। ଗୋଟେ କୋନର ଭୂମିର କ୍ଷେତ୍ରଫଳ 77 ବର୍ଗ ସେମି। କୋନର ଭୂମି ହେଲା କ'ଣଟେ? ବୃତ୍ତର କ୍ଷେତ୍ରଫଳ ପାଏ R square is equal to 77 ହେଲା, 77 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। ଆଚ୍ଛା, ସେ ଦେଇଛି କେତେ? ଉଚ୍ଚତା ଦେଲା ଏଚ୍, ଏଚ୍ ଦେଲା କେତେ? 21 ସେଣ୍ଟିମିଟର। ସେ ଦେଇଛି 42 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ହେଲେ ଆୟତନ, କୋନର ଆୟତନ, କୋନର 1/3 ପାଏ R square H is equal to 1/3 ପାଏ ଆର୍ ସ୍କୋୟାର ମୂଲ୍ୟ 77, 77, ଏଚ୍ର ମୂଲ୍ୟ କେତେ? ଏଚ୍ର ମୂଲ୍ୟ ହେଲା କେତେ? 21। ଏଇଟା 21 is equal to କେତେ? 3କୁ 21 କାଟିଦିଅ 7, 7କୁ 77 ଗୁଣି ଦିଅ, 7 7 49, 9 ରଖି ହେଲା 4, 7 7 49, 49ରେ 4 ମିଶାଇ ଦିଅ କେତେ? 53। 42 ନମ୍ବର କ୍ୱେଶ୍ଚିନ୍ ଦେଖ, 539 ଘନ ସେମି, 539 ଘନ ସେମି। 43 କ୍ୱେଶ୍ଚିନ୍ ଦେଖ, ଗୋଟେ ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମର ଭୂମିର କ୍ଷେତ୍ରଫଳ 45 ବର୍ଗ ସେମି, ଆୟତନ 135 ଘନ ସେମି ହେଲେ ସେଥିରେ ପ୍ରିଜିମର ଉଚ୍ଚତା କେତେ? ଯେଉଁଟା ପିଲେ ପରିମିତି ଯାହା ଦେଇଛି ସେଇ ସୂତ୍ର ପକାଇଦିଅ। ପ୍ରିଜିମର ଆୟତନ ଦେଇଛି, ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କେତେ ହେଲା? 135। ଭୂମିର କ୍ଷେତ୍ରଫଳ 45 ଦେଇଛି, ଉଚ୍ଚତା କେତେ ବାହାରିବ? ଏଇଟା ହରିଦିଅ ଖାଲି, 135 ବାଇ 45 is equal to 3 ହେଲା। ଭୂମିର ବୁଝିପାରିଲ ପିଲେ? ଏଇଟା ସହଜ କ୍ୱେଶ୍ଚିନ୍ଟା, 43 କ୍ୱେଶ୍ଚିନ୍ଟା ଥିଲା। ହେଲା, ଭୂମିର କ୍ଷେତ୍ରଫଳ ଉଚ୍ଚତା is equal to ଆୟତନ। ସେ ଦେଇଛି ଭୂମିର ଉଚ୍ଚତା କେମିତି ବାହାରିବ? ଆୟତନ ବାଇ ଭୂମିର କ୍ଷେତ୍ରଫଳ, ଆଉ କ'ଣ ଉଚ୍ଚତା ବାହାରିଗଲା। ହେଲା, 44 କ୍ୱେଶ୍ଚିନ୍ ଦେଖ, 44 କ୍ୱେଶ୍ଚିନ୍ ଦେଖ। ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ଯଥାକ୍ରମେ ଗୋଟେ କୋନ୍ ଚିତ୍ରଟେ କରିଦିଅ। ହେଲା, 44 ନମ୍ବର ଦେଖ, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଲା 6, ଭୂମିର ବ୍ୟାସାର୍ଦ୍ଧ ହେଲା 6, ଉଚ୍ଚତା ଦେଲା 14, ଉଚ୍ଚତା 14 ହେଲେ ଏହାର ଆୟତନ କେତେ? କୋନ୍ର ଆୟତନ କ'ଣ? 1/3 ପାଇ R square H, 1/3 ପାଏ ଆର୍ ସ୍କୋୟାର, 6ର ସ୍କୋୟାର 36, ଏଚ୍ର ମୂଲ୍ୟ 14। ଆକୁ ସମାଧାନ କରିଦେବା। 7କୁ 14 କାଟିଦିଅ 2, 3କୁ 36 କାଟିଦିଅ 12 ହେଲା। ତାହେଲେ 22 ଇଣ୍ଟୁ 12 ଦୁଗୁଣେ 24 ହେଲା। 44 କ୍ୱେଶ୍ଚିନ୍ଟା ଦେଖ, 24 ଦୁଗୁଣେ ହେଲା, 12 ଦୁଗୁଣେ 24, 22 ଏକ ହେଲା, 24 ଦୁଗୁଣେ 48। କ୍ୱେଶ୍ଚିନ୍ ଦେଖ, 22 ଚଉକୁ କେତେ? କ୍ୱେଶ୍ଚିନ୍ଟା ଠିକ୍ ହେଲା, 6 ସେମି 14 ସେମି।
44 question ଦେଖ ପିଲେ, 22 ଇଣ୍ଟୁ 24 ହେଲା 528। 44 କ୍ୱେଶ୍ଚିନ୍ ଦେଖ, 44 କ୍ୱେଶ୍ଚିନ୍ ଅପସନ୍ ନାହିଁ, କିନ୍ତୁ ଅପସନ୍ ଉତ୍ତର ଠିକ୍ ହେଉଛି କେତେ? 528 ହେବ, ବହିର ଅପସନ୍ ନାହିଁ। ହେଲା, ଗୋଟେ କୋନର ଭୂମିର ବ୍ୟାସାର୍ଦ୍ଧ ଆର୍ ବାଇ ଟୁ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା pi r whole into r plus L, ଏଇଟା ଆମେ ଜାଣିଛେ। ସେ ପ୍ରଶ୍ନ କହୁଛି ବୋଲେ 45 କ୍ୱେଶ୍ଚିନ୍, ଭୂମିର ବ୍ୟାସାର୍ଦ୍ଧ ଆର୍ ବାଇ ଟୁ, ଆର୍ଟା ଆର୍ ବାଇ ଟୁ କରିବା, ତାହେଲେ ପାଏ ଆର୍ ବାଇ ଟୁ, ଆର୍ଟାକୁ ଆର୍ ବାଇ ଟୁ ପ୍ଲସ୍ ଏଲ୍ କରିବା। ଠିକ୍ ଅଛି, ତାହେଲେ ଦେଖ ଏଇଟା ଗୁଣି ଦିଅ, ଗୁଣି ଦେଲେ କେତେ ହେଲା? R square by four plus r L by two। ଠିକ୍ ଅଛି, pi r r r common ନେଇଯାଅ, ଆର୍ କମନ୍ ଆର୍ by four plus L by two, answer ହେବ ଏଇଟା। 45ର ଅପସନ୍ ଦେଖ, ଅପସନ୍ ସି ହେବ। ହେଲା, ଅପସନ୍ ସି ଉତ୍ତରଟା ଠିକ୍। ସେ ବହିରେ ପୁରା ଏ ଏଇଟା ଏ ୱାନ୍ ଦେଇଛି, ୱାନ୍ ହେବନି ପୁରା, ଏଇଟା ଏଲ୍ ହେବ। ହେଲା, 46 କ୍ୱେଶ୍ଚିନ୍ ଦେଖ। ହେଲା ପିଲା, 46 କ୍ୱେଶ୍ଚିନ୍ ଦେଖ, ଗୋଟେ କୋଠାର ଉଚ୍ଚତା ତ୍ରିକୋଣ ପରିମିତି ସରିଲା, ତ୍ରିକୋଣମିତି କରିବା। ପାଞ୍ଚଟା ତ୍ରିକୋଣ ଦେଇଛି। ଗୋଟେ କୋଠାର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ଅନୁପାତ ରୁଟ୍ ଅନୁପାତ 3 ହେଲେ ଗୋଟେ କୋଠାର ଉଚ୍ଚତା ଏବଂ ଛାଇ, ଦେଖ ଏଇଟା କୋଠା, ଏଇଟା ଛାଇ, ଏଇଟା ହେଲା ଆନନ୍ତି, ଏ ବି ସି ତ୍ରିଭୁଜ ହେଇଗଲା। ହେଲା, ସେ ଦେଇଛି ଗୋଟେ କୋଠାର ଉଚ୍ଚତା, ଉଚ୍ଚତା କେତେ ହେଲା? √3। ହେଲା, କୋଠାର ଉଚ୍ଚତା ଏବଂ ଏହାର ଛାଇର ଦୈର୍ଘ୍ୟ, ଛାଇ ହେଲା କେତେ? 1। ହେଲେ ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ କେତେ ଡିଗ୍ରୀ? ଥିଟାଟା କେତେ ଡିଗ୍ରୀ? ଥିଟା ହେଲା, ଥିଟାଟା ବାହାର କରିବା। ତାହେଲେ ପି, ଆଚ୍ଛା P by B tan theta ବାହାର କରିଦେବା। Tan theta is equal କେତେ? P by B √3 by 1। Tan ଥିଟାର ମୂଲ୍ୟ କେତେ ଅଛି? ଆଚ୍ଛା, √3, root is equal √3, ତାହେଲେ ଟ୍ୟାନ୍ ଥିଟାର tan theta is equal to √3, √3 ଟ୍ୟାନ୍ର କେଉଁ ମୂଲ୍ୟଟା? Tan 60, tan 60 degree. Tan tan କାଟିଲେ ଥିଟା is equal କେତେ ଡିଗ୍ରୀ ହେବ? ଟ୍ୟାନ୍ 60 ଡିଗ୍ରୀ। ବୁଝିହେଲା? ଅପସନ୍ ବି ଅଛି, ଟ୍ୟାନ୍ଟା 60 ଡିଗ୍ରୀ ହେବ। ନେକ୍ସଟ ଦେଖ ପିଲା 47, 1 plus tan alpha 1 plus tan beta 2 ହେଲେ ଆଲଫା ମାଇନସ୍ 5 ହେଲେ ଆଲଫାର ମୂଲ୍ୟ କେତେ ଡିଗ୍ରୀ? ଦେଖ ବୁଝିଲା ପିଲେ, ଆଲଫା ମାଇନସ୍ 5 ଡିଗ୍ରୀ ହେଲେ ଆଲଫା, ଆଚ୍ଛା ହଉ। 47 question, 1 plus tan alpha 1 plus tan beta is equal to ଦେଇଛି 2, is equal to 2। ଏଟା ଗୋଟେ ବହିରେ ଅଛି ସଲ୍ଭ କ୍ୱେଶ୍ଚିନ୍, ବହିରେ ତ୍ରିକୋଣ ଭିତରେ ଯାଇକି ଦେଖିବ। ଏଇଟା 1 plus tan alpha 1 plus tan beta ହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ହେବ? 45 ଡିଗ୍ରୀ ହେବ। ଏଇଟା କେମିତି ସଲ୍ଭ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ଟା ବହିରେ ଅଛି, ଆମର ପ୍ଲେଲିଷ୍ଟ ଯାଇକି ଦେଖିବ, ଏ କ୍ୱେଶ୍ଚିନ୍ଟା ବି ହେଇଛି। ହେଲା, alpha plus beta 45 degree ହେବ। ହେଲା, 47 କ୍ୱେଶ୍ଚିନ୍ ଦେଖ, ଆଉ କ'ଣ ଦେଇଛି ଆମ ପାଖରେ? Alpha minus beta, alpha minus beta ଦେଲା 5 ଡିଗ୍ରୀ, ତାହେଲେ ଆଲଫା କେତେ? ଦୁଇଟା ସଂଖ୍ୟାର ଯୋଗଫଳ ଦେଲା, ଦୁଇଟା ସଂଖ୍ୟାର ବିୟୋଗଫଳ ଦେଲା, ବଡ଼ ସଂଖ୍ୟାଟା ବାହାରିବ କ'ଣ? ଯୋଗଫଳ ପ୍ଲସ୍ ବିୟୋଗଫଳ ବାଇ 2, ତାହେଲେ ହେଲା 50 ବାଇ 2 is equal 25 degree. ହେଲା, ତାହେଲେ ଏଇଟାର ମୂଲ୍ୟଟା 45 ଡିଗ୍ରୀ ହେବ। ଆଲଫା ପ୍ଲସ୍ ବିଟା is equal 45 degree. ଏଇଟା ଆଲଫା ପ୍ଲସ୍ ବିଟାର ସୂତ୍ରଟା ତୁମେ ଯାଇକି ଦେଖିବ ପ୍ଲେଲିଷ୍ଟରେ, ଆମର ଏଇଟା କ୍ୱେଶ୍ଚିନ୍ଟା ବି ହେଇଛି। ଟ୍ୟାନ୍ 115 ଦେଖ ବୋଲେ 48, ଟ୍ୟାନ୍ 115 ଡିଗ୍ରୀ ମାଇନସ୍ କଟ୍ 155, ମାଇନସ୍ କଟ୍ 155, 155 ଡିଗ୍ରୀର ମାନ କେତେ? ଦେଖ ଟ୍ୟାନ୍ 115 ହେଲା, ଦେଖ ଟ୍ୟାନ୍ 90 degree plus 25 degree minus cot 155 କେତେ ହେବ? 180 ଡିଗ୍ରୀ ମାଇନସ୍ 25 ଡିଗ୍ରୀ ସରିଲା। ଟ୍ୟାନ୍ 90 degree minus tan 90 degree plus theta minus cot theta, cot 25, clear? ଆଚ୍ଛା, cot 180 degree minus theta, cot 180 degree minus theta ହେବ ମାଇନସ୍ କଟ୍ ଥିଟା, ବାହାରେ ଅଛି ମାଇନସ୍ ପ୍ଲସ୍ ହେଇଯିବ, cot 25 is equal to 0, minus cot 25 plus cot 25 is equal to 0। Next ଦେଖ 49 question, ସାଇନ୍ 15 କସ୍ 75। ଦେଖ ଲେଖିଦେଉଛି କ୍ୱେଶ୍ଚିନ୍ଟା, ସାଇନ୍ 15 cos 75 plus cos 15 sine 75, sine A into cos B plus cos into sine B, sine A plus B, sine 90, sine 90ର ମୂଲ୍ୟ 1। ଏଟା ଡାଇରେକ୍ଟ ସୂତ୍ରଟା ସାଇନ୍ 90 is equal to 1 ହେଲା। Sine A into cos B plus cos into sine B is equal to sine A plus B, sine A plus ହେଲେ ସାଇନ୍ 15 ପ୍ଲସ୍ 75, ସାଇନ୍ 90, ସାଇନ୍ 90ର ମୂଲ୍ୟ 1 ସରିଲା। ନେକ୍ସଟ ଦେଖ ପିଲେ 50 ନମ୍ବର କ୍ୱେଶ୍ଚିନ୍ଟା ହେଲା। ଆଚ୍ଛା, 50 ନମ୍ବର କ୍ୱେଶ୍ଚିନ୍ ଦେଖ, sine 45 degree plus theta plus sine 45 minus theta, sine A plus B plus sine A minus B, Sin A plus B plus sin A minus B, 2 sin A cos B, 2 sin A into cos B ହେଲା। 2 sin 45 ମୂଲ୍ୟ କେତେ ହେଲା? 1 by root 2 into cos theta into cos theta. Root 2 2 କାଟିଦିଅ, root 2 cos theta. Answer ଆସିବ root 2 cos theta. Option B ଉତ୍ତର ଦେଇଛି ଦେଖ।